ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ଯେଉଁ ଗ୍ରାମରେ ପହଞ୍ଚିଛୁ, ସେ ଗ୍ରାମ ହେଉଛି ପହଙ୍ଗା। ମାଳିକାରେ ଯାହା କଥା ଅଛି ଲହଙ୍ଗା, ସେ ଲହଙ୍ଗା ପୁଣି ନାମ ହେଇଛି କ'ଣ ପହଙ୍ଗା। ପୁଣି ଗ୍ରାମ ହେଉଛି ପୋଖରୀ ପହଙ୍ଗା ରୂପେ ଅଞ୍ଚଳରେ ପ୍ରସିଦ୍ଧି, ଯାହାର ପ୍ରତି ଅଞ୍ଚଳରେ ପ୍ରତି ସ୍ଥାନରେ ଆପଣ ପୋଖରୀକୁ ଦେଖିବେ, ସେଥିପାଇଁ ଏ ସ୍ଥାନ ହେଉଛି ପୋଖରୀ ପହଙ୍ଗା। ଏ ପୋଖରୀ ପହଙ୍ଗାର ସବୁଠାରୁ ଯାହା କୀର୍ତ୍ତିମାନ ସ୍ଥାନ ହେଉଛି ଯୋଉଠି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଇଠି ରାତ୍ରି ଯାପନ କରିଥିଲେ, ସେଇ ମଠ ଲୋକ କଥାରେ ଅଛି ବଡ଼ ମଠ, ଯୋଉଟାର ଆଦ୍ୟ ଠାକୁର ହେଉଛନ୍ତି ଶ୍ରୀ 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 ରାଧାକାନ୍ତ ଯେଉଁ ମଠ, ଶ୍ରୀ ଶ୍ରୀ ରାଧାକାନ୍ତ ମହାପ୍ରଭୁ। ଏଠି ରାଧାକାନ୍ତଙ୍କ ପାଖରେ ଯେ ପାର୍ଶ୍ୱ ଦେବ ଅଛନ୍ତି ନିତାଇ ଗୌର, ମଦନ ମୋହନ, ଗୋପାଳଜୀଉ ଏବଂ ଚତୁର୍ଦ୍ଧା ମୂର୍ତ୍ତି। ଏଇଭଳି ଗୋଟେ ପବିତ୍ର ମଠକୁ ଆପଣମାନେ ଯେତେବେଳେ ଆମ ନିଆଳି ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ଦୃଷ୍ଟିକୋଣରୁ ସର୍ବ ବୃହତ୍ତମ ଯାହା ଗ୍ରାମ ପଞ୍ଚାୟତ ପହଙ୍ଗାରେ ଆପଣ ଦର୍ଶନ କରିବେ ଶ୍ରୀ ଶ୍ରୀ ରାଧାକାନ୍ତ ମହାପ୍ରଭୁଙ୍କୁ, ନିତାଇ ଗୌରଙ୍କୁ। ଏଇ ମଠ ଆଜିକୁ କମ ସେ କମ 500ରୁ 600 ବର୍ଷ ପୁରାତନ ମଠ। ଏଇ ମଠ ଏଭଳି ଗୋଟିଏ ମଠ, ଯେଉଁ ମଠରେ ମାଘ ଶୁକ୍ଳ ଏଇ ନବମୀ ତିଥିରେ ଏଇ ପ୍ରଭୁଙ୍କର ନୂତନ ବିଗ୍ରହ ଆଉ 24 ପ୍ରହର ଏଠି ନାମଯଜ୍ଞର କାର୍ଯ୍ୟକ୍ରମ ଚାଲିଛି। ପୁଣି ପ୍ରତିବର୍ଷ ରାମନବମୀ ଦିନ ଏଠି ବିରାଟ ଆକାରରେ ପ୍ରବଚନ କାର୍ଯ୍ୟକ୍ରମ ଚାଲେ। ତେଣୁ ଏଭଳି ଗୋଟିଏ ପ୍ରଭୁଙ୍କର ସ୍ଥାନ, ଦେବସ୍ଥାନ, ଏଇ ସ୍ଥାନ ବଡ଼ ମଠ ବୋଲି ଖ୍ୟାତ ଆମ ଅଞ୍ଚଳରେ। ଏଇ ବଡ଼ ମଠରେ ଦୁଇ ଜଣ ବାବାଜୀ ଥିଲେ, ଜଣେ ବଡ଼ ବାବାଜୀ, ଜଣେ ସାନ ବାବାଜୀ। ପରବର୍ତ୍ତୀ କାଳରେ ବଡ଼ ବାବାଜୀ ଏ ମଠରେ ରହିଲେ ବୋଲି ଏ ମଠ ବଡ଼ ମଠ ହେଲା। ଆଉ ସାନ ବାବାଜୀଙ୍କ ପାଇଁ ଆଉ ଗୋଟେ ମଠ ଗ୍ରାମ ଲୋକମାନେ ନିର୍ମାଣ କଲେ, ଯାହାକି ସାନ ମଠ ରୂପେ ପରିଚିତ ହେଲା। ତେଣୁ ଏଇଭଳି ଭାବରେ ଯେଉଁ କଥା ଅଛି, ପ୍ରଭୁଙ୍କର ପ୍ରାୟ 20 ଏକର ଜମିବାଡ଼ି ରହିଛି। ଏଠି ଆପଣମାନେ 12 ମାସରେ 13 ପର୍ବକୁ ଏଇ ସ୍ଥାନରେ ଆପଣ ପାଇବେ। ଏଭଳି ଗୋଟିଏ ସୁନ୍ଦରତମ ସ୍ଥାନ ଏ ମଠ ଆଜି ଆମ ଅଞ୍ଚଳର ଗର୍ବ ଏବଂ ଗୌରବର ପ୍ରତୀକ ପ୍ରାଚୀ ଅଞ୍ଚଳର। ତେଣୁ ଏ ପହଙ୍ଗା ଯୋଉଠି ପଦ୍ମେଶ୍ୱର ମହାଦେବ ଅଛନ୍ତି, ଯୋଉଠି କୁତାମଚଣ୍ଡୀ ଅଛନ୍ତି, ଯୋଉଠି ବାଲୁଙ୍କେଶ୍ୱର ମହାଦେବ ଅଛନ୍ତି, ଯୋଉଠି ଆର୍ତ୍ତତ୍ରାଣ ଗାଦି ଅଛି, ଏ ପହଙ୍ଗାରେ ଯୋଉ କମ ସେ କମ ଆପଣମାନେ ଦେଖିବେ ଏଠି 8ଟି ବଡ଼ ବଡ଼ ସାହି ଅଛି। ଏଇ ସାହିମାନଙ୍କର ଆରାଧ୍ୟ ଏଇ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ତାଙ୍କୁ ଆମେ ଏତିକି ଆମେ କହିବୁ, ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଲଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏଇ ମହାପ୍ରଭୁଙ୍କୁ ପ୍ରଣାମ କରୁଛୁ। ଏ ମଠର ଆହୁରି କେବଳ ଉନ୍ନତି ହଉ, ଏଇଠି ଆମେ ସଂକଳ୍ପ ନେଉଛୁ ଯେ ମଠର ବିକାଶ ହଉ, ଏ ମଠର ଯୋଉ ଚିନ୍ତନକୁ, ଏଇ ସଂସ୍କୃତିକୁ ଆହୁରି ଲୋକାଭିମୁଖୀ ହଉ। ଏଇ ସରକାରଙ୍କୁ ମଧ୍ୟ ଆହ୍ୱାନ ଜଣାଉଛୁ, ଏଠି ଗୋଟେ ସୋଲାର ଲାଇଟ୍ 24 ଘଣ୍ଟିଆର ବ୍ୟବସ୍ଥା କରାଯାଉ ଏବଂ ଅନୁଷ୍ଠାନକୁ ଉପଯୁକ୍ତ ସଡ଼କର ନିର୍ମାଣ କରାଯାଉ ଏବଂ ଦିଗବାରେଣୀ ଗୋଟେ ପହଙ୍ଗା ହାଟ ଛକରେ ହଉ, ଯେ ଏଇଠି ବଡ଼ ମଠ ଅଛି ବୋଲି ଲୋକମାନେ ଜାଣିପାରିବେ, ଏ କ୍ଷେତ୍ରର ବିକାଶ ହଉ। ଏହା ହିଁ ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଏ ପବିତ୍ର ମଠ ସଂସ୍କୃତି ଆମେ ଯେଉଁ ତଥ୍ୟ ଏଠି ପାଇଲୁ ଯେ ବଡ଼ ମଠ ଯାହାକୁ କୁହାଯାଉଛି ପହଙ୍ଗା, ଯାହାକୁ ମାଳିକାରେ ତଥ୍ୟ ବାହାରୁଛି ଇଏ ହେଉଛି ଲହଙ୍ଗା। ସେ ଲହଙ୍ଗାଟା ପରବର୍ତ୍ତୀ କାଳରେ ପହଙ୍ଗା, ପୁଣି ପୋଖରୀ ପହଙ୍ଗା। ଏଇ ପହଙ୍ଗା ବଡ଼ ମଠରେ ଏଠି ଯାହା ତଥ୍ୟ ମିଳୁଛି ଯେ ଏଠି 12 ଜଣ ବାବାଜୀ ଏଇ ସ୍ଥାନରେ ରହିକିରି ଏଠି ଦେହ ଛାଡ଼ିଛନ୍ତି। ଆଜି ମଧ୍ୟ ତାଙ୍କର ଏଇ ସମାଧିସ୍ଥଳ ଅଛି, ତାଙ୍କ କଠଉ ମଧ୍ୟ ଅଛି। ତେଣୁ ଏଭଳି ଗୋଟେ ପବିତ୍ର ସ୍ଥାନକୁ ଆମେ ନିଶ୍ଚିତ ରୂପେ, ଯେଉଁଠି ଚୈତନ୍ୟ ମହାପ୍ରଭୁ ନିଜେ ବିଜେ କରିଛନ୍ତି, ଆଜି ମଧ୍ୟ ଗ୍ରାମର ଲୋକମାନେ ପ୍ରତିବର୍ଷ ବିରାଟ ଆକାରରେ ଅଷ୍ଟପ୍ରହରୀ ନାମଯଜ୍ଞ କରୁଛନ୍ତି। ତେଣୁ ଏଭଳି ଗୋଟିଏ ଗ୍ରାମକୁ, ଯାହାକି ନିଆଳି ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ଗ୍ରାମ ପଞ୍ଚାୟତ, ଏହି ସ୍ଥାନକୁ ଗୋଟିଏ ହେରିଟେଜ ଭିଲେଜ ରୂପେ ଘୋଷଣା କରାଯାଉ। ଏହା ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରାପ୍ତ କରୁ, ଯେଉଁ ସ୍ଥାନରେ ଆପଣମାନେ ଦର୍ଶନ କରିବେ ଗ୍ରାମେଶ୍ୱର, ପଦ୍ମେଶ୍ୱର, ବାଲୁଙ୍କେଶ୍ୱର ଏବଂ କୁତାମଚଣ୍ଡୀ ଏବଂ ଆର୍ତ୍ତତ୍ରାଣ ଗାଦି ମଠ, ଯେଉଁଠି ଆପଣ ପହଙ୍ଗା ହାଇସ୍କୁଲ ଭଳି ଗୋଟେ ବିରାଟ ଶିକ୍ଷାନୁଷ୍ଠାନକୁ ଆପଣମାନେ ଦେଖିବେ, ଯାହା ହଜାର ହଜାର ଆମ ଅଞ୍ଚଳର 22 ମୌଜାର ପିଲାମାନେ ଶିକ୍ଷିତ ହୋଇକରି ଆଜି ସାରା ଓଡ଼ିଶା କ'ଣ ରାଜ୍ୟସ୍ତରୀୟ ଏବଂ ଦେଶ ସ୍ତରରେ ନିଜର ସ୍ୱତନ୍ତ୍ରତା ପରିଚୟ ସୃଷ୍ଟି କରିଛନ୍ତି। ଏବଂ ଯେଉଁଠି ବିଦ୍ୟାଧର ସାହୁଙ୍କ ଭଳି ଜଣେ ବ୍ୟବସାୟୀ ପେଣ୍ଠସ୍ଥଳୀ କରିଥିଲେ ଯେ ଏଇ କନ୍ଦଳ ଏବଂ ଦେବୀ ନଦୀର ମୁହାଣରେ ସବୁଠୁ ବଡ଼ ପେଣ୍ଠସ୍ଥଳୀ ଥିଲା, ବ୍ୟବସାୟିକ ପେଣ୍ଠସ୍ଥଳୀ ଏଇ ପହଙ୍ଗା ଗ୍ରାମ। ଆଜି ସେଇ ଗ୍ରାମକୁ ଗୋଟେ ଐତିହାସିକ ଗ୍ରାମ ରୂପେ ଆମେ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଉଛୁ, ତାକୁ ଘୋଷଣା କରାଯାଉ। ଏ ଠାକୁରଙ୍କର ସବୁଠୁ ବଡ଼ ଯାତ୍ରା ହେଉଛି ଏଠି ଆମର ଏଠି ଶ୍ରୀ ରାମନବମୀ ଦିନ ଏଠି ବିରାଟ ଆକାରରେ ପ୍ରବଚନ ଏବଂ ନବ ଯଜ୍ଞ କରାଯାଏ, ନବାନ୍ନ ଯଜ୍ଞ କରାଯାଏ। ପୁଣି ଏଠି ଗୋବର୍ଦ୍ଧନ ପୂଜା ଏବଂ ତା ସହିତ ଏଠି ସ୍ଥାନରେ ଦୋଳ ଯାତ୍ରା, ଯେହେତୁ ବେହେରା ଭାଇମାନେ ଏଠି ସବୁ ଅଛନ୍ତି ଚାରିପଟେ, ଏଠି ବିରାଟ ଆକାରରେ ଦୋଳ ପୂଜା ଏଠି ଠାକୁରଙ୍କ ପାଖରେ ପାଳନ କରାଯାଏ। ଏଠି ବାଲ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଧୂପରେ ପ୍ରତିଦିନ ଏଠି ଠାକୁରଙ୍କ ପାଖରେ ପ୍ରସାଦ କରାଯାଏ। ଏଇଭଳି ଭାବରେ ଏଇ ଠାକୁରଙ୍କର ବିଭିନ୍ନ ମହିମା ରହିଛି। ତ ନିଶ୍ଚିତ ରୂପେ ଆପଣମାନେ ଏଇ ସ୍ଥାନକୁ ଆସନ୍ତୁ, ଏଇ ଠାକୁରଙ୍କ ମହିମା ବିଷୟରେ ଆହୁରି ଜାଣନ୍ତୁ। ନିଜର ମାନସିକ ବାଞ୍ଛାକୁ ଏଇ ପ୍ରଭୁ ରାଧା ମାଧବଙ୍କ ପାଖରେ, ତାଙ୍କ ବିଗ୍ରହ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଯେଉଁଠି ନିତାଇ ଗୌର କୀର୍ତ୍ତନ କରୁଥିଲେ, ପୁଣି କୀର୍ତ୍ତନକୁ ଓଲଟେଇ ଦେଲେ ହେଉଛି ନର୍ତ୍ତକୀ। ସେ ନର୍ତ୍ତକୀ ଆଉ କୀର୍ତ୍ତନ ଭଳିଆ ନିଜ ଜୀବନକୁ ଯିଏ ଦୁଇ ହାତକୁ ଟେକି ଦେଇଛନ୍ତି ସେ ମହାପ୍ରଭୁଙ୍କୁ ସମର୍ପଣ କରି, ସେଇଭଳି ଆପଣମାନେ ଏଠିକି ଆସିକିରି ନିଜ ଜୀବନକୁ ପ୍ରଭୁଙ୍କୁ ସମର୍ପିତ କରି ଏ ମଠ ସଂସ୍କୃତି ସହିତ ନିଜକୁ ଯୋଡ଼ି ଦିଅନ୍ତୁ। ଏଇଆ ହିଁ ପ୍ରାର୍ଥନା ଶ୍ରୀ ରାଧାକାନ୍ତ ମଠ ପାଖରେ, ଶ୍ରୀ ରାଧାକାନ୍ତ ଠାକୁରଙ୍କ ପାଖରେ, ମଦନ ମୋହନଙ୍କ ପାଖରେ, ଚତୁର୍ଦ୍ଧା ବିଗ୍ରହଙ୍କ ପାଖରେ ଏବଂ ନିତାଇ ଗୌରଙ୍କ ପାଖରେ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ଆପଣମାନେ କୁହନ୍ତୁ, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ। ରାଧାକାନ୍ତ ମହାପ୍ରଭୁ କି, ରାଧାକାନ୍ତ ମହାପ୍ରଭୁ କି, ରାଧାକାନ୍ତ ମହାପ୍ରଭୁ କି, ନିତାଇ ଗୌର କି, ନିତାଇ ଗୌର କି, ମଦନ ମୋହନ ମହାପ୍ରଭୁ କି, ମଦନ ମୋହନ ମହାପ୍ରଭୁ କି, ବାଲୁଙ୍କେଶ୍ୱର ମହାଦେବ କି, ପଦ୍ମେଶ୍ୱର ମହାଦେବ କି, ଗ୍ରାମେଶ୍ୱର ମହାଦେବ କି, କୁତାମଚଣ୍ଡୀ ଠାକୁରାଣୀ କି, ଗ୍ରାମବାସୀ କଲ୍ୟାଣ ଆନନ୍ଦ କର। ହରି ବୋଲ। ଆହୁରି ଏକ ବାର। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ। ରାଧାକାନ୍ତ ମହାପ୍ରଭୁଙ୍କର, ରାଧାକାନ୍ତ ମହାପ୍ରଭୁଙ୍କର, ମଦନ ମୋହନ ମହାପ୍ରଭୁ କି, ମଦନ ମୋହନ ମହାପ୍ରଭୁ କି, ଚତୁର୍ଥ ମୂର୍ତ୍ତି କି, ଚତୁର୍ଥ ମୂର୍ତ୍ତି କି, ଚତୁର୍ଥ ମୂର୍ତ୍ତି କି, ଗ୍ରାମେଶ୍ୱର ମହାଦେବଙ୍କର, ବାଲୁଙ୍କେଶ୍ୱର ମହାଦେବଙ୍କର, ପଦ୍ମେଶ୍ୱର ମହାଦେବଙ୍କର, ପଦ୍ମେଶ୍ୱର ମହାଦେବଙ୍କର, ମାଧବାନନ୍ଦ ଜୀଉ କି, ମାଧବାନନ୍ଦ ଜୀଉ କି, ମା କୁତାମ ଚଣ୍ଡୀ କି, ମା କୁତାମ ଚଣ୍ଡୀ କି, ଗ୍ରାମ ସମସ୍ତ କଲ୍ୟାଣ ଆନନ୍ଦ ହରି ବୋଲ।
ମା ବରୁଣେଇ କି।